ଆଜି ହେଉଛି ଶୁକ୍ରବାର, ମେ 22 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। ନମ୍ବର 1, ବେଙ୍ଗାଲୁରୁରେ ଶୁଭିଥିବା ପ୍ରଚଣ୍ଡ ଶବ୍ଦ ରହସ୍ୟରୁ ଉଠିଲା ପରଦା। ଗତକାଲି ବେଙ୍ଗାଲୁରୁରେ ଶୁଭିଥିବା ପ୍ରଚଣ୍ଡ ଶବ୍ଦକୁ ନେଇ ସାରା ସହରରେ ଚାଞ୍ଚଲ୍ୟ ଖୋଲି ହୋଇଥିଲା। କେହି କେହି ଏହାକୁ ବିମାନ ବିସ୍ଫୋରଣ ଶବ୍ଦ ବୋଲି କହିଥିବା ବେଳେ ଆଉ କେହି ଏହାକୁ ଭୂକମ୍ପ ବା ପୁଣି କେହି ପରଗ୍ରାହୀ ଶବ୍ଦ ବୋଲି କହିଥିବାର ଶୁଣିବାକୁ ମିଳିଥିଲା। ଶବ୍ଦକୁ ନେଇ ଲୋକମାନଙ୍କ ମଧ୍ୟରେ ଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। ସୋସିଆଲ ମିଡ଼ିଆରେ ମଜା ମଜା ପୋଷ୍ଟ ସବୁ ଦେଖିବାକୁ ମିଳିଥିଲା ମଧ୍ୟ। ଦିନକ ପରେ ଅର୍ଥାତ୍ ଆଜି ଏହି ଶବ୍ଦ ରହସ୍ୟ ଉପରକୁ ପରଦା ଉଠିଛି। ଏହି ପ୍ରଚଣ୍ଡ ଶବ୍ଦ ଭାରତୀୟ ବାୟୁସେନାର ସୁପରସୋନିକ୍ ବିମାନର ପରୀକ୍ଷାମୂଳକ ଉଡ଼ାଣ ସମୟରେ ବୋଲି ଜଣାପଡ଼ିଛି। ନମ୍ବର 2, ନୀତି ଅନୁସାରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ସ୍ୱଳ୍ପ ସଂଖ୍ୟକ ସେବାୟତ କରିବେ ସେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ପ୍ରଚଳିତ ନୀତି ଅନୁସାରେ ସମ୍ପନ୍ନ ହେବ। ତେବେ ଆବଶ୍ୟକ ସେବାୟତଙ୍କଠାରୁ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା ସମିତି ସହ 10ଟି ନିୟୋଗର ଆଲୋଚନା ଅନୁଷ୍ଠିତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସର୍ବନିମ୍ନ ଆବଶ୍ୟକ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ସ୍ନାନପନ୍ନ ନୀତି କରାଯିବ ବୋଲି ଜଣାପଡ଼ିଛି। ନମ୍ବର 3, ସାବିତ୍ରୀ ବ୍ରତ ପାଇଁ ମା ବିରଜାଙ୍କ ପୀଠରେ ଲାଗିଲା 144 ଧାରା। ଆସନ୍ତାକାଲି ପାଳନ ହେବାକୁ ଥିବା ସ୍ତ୍ରୀ ବ୍ରତକୁ ନଜରରେ ରଖି ଯାଜପୁର ମା ବିରଜାଙ୍କ ମନ୍ଦିରରେ ପରିସରରେ 144 ଧାରା ଲାଗୁ ହୋଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ନମ୍ବର 4, ପଶ୍ଚିମବଙ୍ଗରେ ଆମ୍ଫାନ ନେଲା 72 ଜୀବନ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ ଅଞ୍ଚଳକୁ ଆସି ବୁଲିଯିବାକୁ କହିଲେ ମମତା। ଆମ୍ଫାନ ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ତାଣ୍ଡବ ରଚିବା ପରେ ସହରକୁ ଛାରଖାର କରିଥିବା ବେଳେ ବାତ୍ୟା ହେତୁ କୋଲକାତାର ମୃତ୍ୟୁ ସଂଖ୍ୟା 72 ଛୁଇଁଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମମତା ମୃତ୍ୟୁଙ୍କ ସଂଖ୍ୟା ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଲକାତାର ପ୍ରଭାବିତ ଅଞ୍ଚଳକୁ ଆସି ପରିସ୍ଥିତିକୁ ଦେଖି ଯିବାକୁ ଅନୁରୋଧ କରିଛନ୍ତି। ମୃତକଙ୍କ ପରିବାରକୁ ପଶ୍ଚିମବଙ୍ଗ ରାଜ୍ୟ ସରକାର ପକ୍ଷରୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ମମତା ଘୋଷଣା କରିଛନ୍ତି। ନମ୍ବର 5, ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆସନ୍ତା ମେ 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ସାମାଜିକ ଦୂରତ୍ୱ ଅବଲମ୍ବନ କରି ମାଟ୍ରିକ ଖାତା ଦେଖାହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରାଯିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର, ଓଆର୍ଏସ୍ ଅଫିସରଙ୍କ ରହିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କଲେ ଏଭଳି କାମନା। ବାତ୍ୟା ଆମ୍ଫାନ ଦ୍ୱାରା ଘଟିଥିବା ବିନାଶର ଦୃଶ୍ୟ ଦେଖିବା ପରେ ପଶ୍ଚିମବଙ୍ଗ ଓଡ଼ିଶାର ପରିସ୍ଥିତିକୁ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି କାମନା କରି ଟ୍ୱିଟ୍ କରି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ସେ ବାତ୍ୟା ମୁକାବିଲା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବାକୁ ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବେ ରାଜ୍ୟ ବାତ୍ୟାର ମୁକାବିଲା କଲା, ତାକୁ ଦେଖିବା ପରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ବାତ୍ୟା ଆମ୍ଫାନର ପ୍ରଭାବକୁ ରାଜ୍ୟ ସାହସର ସହ ମୁକାବିଲା କରିଥିବାରୁ ମୁଁ ଆବେଗିକ ଭାବେ ଓଡ଼ିଶାବାସୀଙ୍କ ସହ ଅଛି। ପ୍ରଭାବିତ ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ଯେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେଉ। ନମ୍ବର 7, ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ନିୟମାବଳୀ ଜାରି କଲେ କେନ୍ଦ୍ର ସରକାର। ଧାର୍ଯ୍ୟ ହେଲା 3 ମାସ ପାଇଁ ସର୍ବନିମ୍ନ ଏବଂ ସର୍ବାଧିକ ବିମାନ ଭଡ଼ା। ଭାରତରେ ଆସନ୍ତା 25 ତାରିଖରୁ ଘରୋଇ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ଯାତ୍ରୀମାନଙ୍କ ପାଇଁ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଘରୋଇ କ୍ଷେତ୍ରରେ ବିମାନ ଚଳାଚଳ ଅଭିଜ୍ଞତା ମିଳିବା ପରେ ଆନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଦିଲ୍ଲୀ ମୁମ୍ବାଇ ରୁଟ୍ ପାଇଁ ବିମାନ ଭଡ଼ା ସର୍ବନିମ୍ନ 3500 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ରଖାଯିବ। ଆସନ୍ତା 3 ମାସ ଅର୍ଥାତ୍ ଅଗଷ୍ଟ 24 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଭଡ଼ା ଲାଗୁ ହେବ। ସେହିପରି ସବୁ ପ୍ରକାର ଫ୍ଲାଇଟ୍ ରୁଟ୍ରୁ ସାତ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ନମ୍ବର 8, 200 ଟ୍ରେନ୍ ଲାଗି ଅନଲାଇନ୍ ଟିକେଟ୍ ବୁକିଂ ସମୟରେ ତାଲିକାରେ ନଥିଲା 100ରୁ ଉର୍ଦ୍ଧ୍ୱ ଟ୍ରେନ୍। ଜୁନ୍ 1 ଠାରୁ ପୁଣି ଥରେ ଭାରତୀୟ ରେଳବାଇର 200ଟି ଯାତ୍ରୀବାହୀ ରେଳ ସେବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ସହିତ ପରାମର୍ଶ କରି ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମେ 21 ସକାଳ 10ଟାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା, ସେତେବେଳେ ଆଇଆର୍ସିଟିସିର ସର୍ଭେରେ କେବଳ 50ଟି ଟ୍ରେନ୍ର ଡାଟା ହିଁ ରହିଥିଲା। ଏହାକୁ ରେଳବାଇ ଭାଷାରେ ଫାୟାରିଂ କୁହାଯାଏ। ତେବେ ଯାତ୍ରୀ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରା କରିବାକୁ ଥିବା ପଥ ସମ୍ପର୍କରେ ଆଇଆର୍ସି ସାଇଟ୍ରେ କୌଣସି ତଥ୍ୟ ନଥିବାରୁ ଯାତ୍ରୀମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 9, ଶୁକ୍ରବାରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ବାତ୍ୟା ଆମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ଆକାଶମାର୍ଗରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପରିଦର୍ଶନ କରିପାରନ୍ତି। ବାତ୍ୟା ଆମ୍ଫାନ ଯୋଗୁଁ ଉତ୍ତର ଓଡ଼ିଶାର ବାଲେଶ୍ୱର ଏବଂ ଭଦ୍ରକ, ମୟୂରଭଞ୍ଜରେ ଅନେକ କ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳରେ 100 କିଲୋମିଟର ବେଗରେ ପବନ ବୋହିଥିଲା। ଏଥିଯୋଗୁଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଥିବାରୁ ଜନଜୀବନ ସୁରକ୍ଷା ହୋଇପାରିଛି। ମାତ୍ର ଏଥିପାଇଁ ରାଜ୍ୟର 6ଟି ଜିଲ୍ଲା ପ୍ରଭାବିତ ହୋଇଛି। ନମ୍ବର 10, ଧଳାରୁ ସବୁଜ ରଙ୍ଗରେ ପରିଣତ ହୋଇଛି ଆଣ୍ଟାର୍କଟିକାର ବରଫ, ଚିନ୍ତାରେ ବୈଜ୍ଞାନିକମାନେ। ଆଣ୍ଟାର୍କଟିକାରେ ବଦଳୁଛି ବରଫର ରଙ୍ଗ। ଧଳା ରଙ୍ଗର ବରଫ ଏବେ କ୍ରମଶଃ ସବୁଜ ରଙ୍ଗରେ ପରିବର୍ତ୍ତିତ ହେବାରେ ଲାଗିଛି। ଏହି ଅଦ୍ଭୁତ ପ୍ରାକୃତିକ ପରିବର୍ତ୍ତନକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏଭଳି ପାଣିପାଗ ପରିବର୍ତ୍ତନର କାରଣ କ'ଣ ତାହା ଜାଣିବାକୁ ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି। କିଛି ବୈଜ୍ଞାନିକ ଏହା ପଛରେ ଥିବା କାରଣ ପାଇଁ ପେଙ୍ଗୁଇନକୁ ଦାୟୀ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।